ଫନି ବିପନ୍ନଙ୍କ ସମସ୍ୟାକୁ ନେଇ ତହସିଲଦାରଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ଫନିକୁ ବିତିବାର 18 ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ବିପନ୍ନଙ୍କୁ ସହାୟତା ଦେବାରେ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ତିନି ତିନି ଥର ତଦନ୍ତ ହେବା ସହ ଜିଲ୍ଲାପାଳ ସ୍ତରୀୟ ତଦନ୍ତ ମଧ୍ୟ ହେଲା, ହେଲେ ଫନି ବିପନ୍ନଙ୍କୁ ସରକାରୀ ସହାୟତା ଦେବାରେ ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ସମସ୍ୟାରେ ବିପନ୍ନ। ସେପଟେ କିଛି ବିପନ୍ନଙ୍କ ବ୍ୟାଙ୍କ ଖାତାକୁ ପ୍ରଶାସନ ଅଚଳ କରିଥିବା ହେତୁ ଲୋକେ ଅନେକ ସମସ୍ୟାରେ ଥିବା କହିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ଫନି ବିପନ୍ନଙ୍କ ସମସ୍ୟାକୁ ନେଇ ଡେଲାଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ଅଭିଯୋଗକୁ ନେଇ ଡେଲାଙ୍ଗ ତହସିଲ ଅଫିସ ପରିସରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଫନି ବିପନ୍ନମାନେ ଯୋଗ ଦେଇଥିବା ବେଳେ ଅନେକ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ପୂର୍ବରୁ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଫନି ବିପନ୍ନଙ୍କ ଏହି ସମସ୍ୟା ସମ୍ପର୍କରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ଆଜି ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଡେଲାଙ୍ଗ ତହସିଲଦାର ଅଭିଯୋଗକାରୀଙ୍କ ଦାବିପତ୍ର ଗ୍ରହଣ କରିବା ସହ ଆସନ୍ତା 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ପ୍ରତିଶ୍ରୁତି ମୁତାବକ ସମସ୍ୟା ସମାଧାନ ନ ହୁଏ, ତେବେ କଂଗ୍ରେସ ପକ୍ଷରୁ ଶ୍ରୀଯୁକ୍ତ ମିଶ୍ର ଓ ନିରୁପମା ପାତ୍ର ଆଗାମୀ ଦିନରେ ବିକଳ୍ପ ପନ୍ଥା ନିଆଯିବ ବୋଲି କହିଛନ୍ତି।
ନା।
କୋଉ ପଞ୍ଚାୟତ?
ବେରବି ପଞ୍ଚାୟତ।
କ'ଣ ଅଭିଯୋଗ ଆପଣଙ୍କର?
ଆଉ ଘର ଦି ବଖରା ଭାଗିଗଲା।
କେବେ? ଫନିରୁ?
ଫନିରୁ। କିଛି ଆମକୁ ପଇସା ଦେଲେନି, ଘର ଭଙ୍ଗା ପଇସା ଦେଲେନି, ଗୁହାଳ ପାଇଁ ଲେଖି ନେଲେ, ତାକୁ ସୁଦ୍ଧା ଦେଲେନି। ଇନ୍ଦିରା ଆବାସ କରେଇ ଦେଉନାହାନ୍ତି। ଦୁଇଟା ଇନ୍ଦିରା ଆବାସ ଲେଖା ହେଲେ ତାଙ୍କ ନାଁରେ ଲେଖା ହେଇଥିଲା, ତାକୁ ଉଠେଇ ଖାଇଦେଲେ।
ଆପଣ ଆଜି ଯେଉଁ ଆସିଥିଲେ ତହସିଲ, କ'ଣ ଜଣାଇବା ପାଇଁ ଆସିଥିଲେ?
ସେଇ ଆକାଉଣ୍ଟ ବ୍ଲକ୍ କରିଦେଇଛନ୍ତି।
ବ୍ଲକ୍ କରିଛନ୍ତି? କ'ଣ ପାଇଁ ବ୍ଲକ୍ କରିଛନ୍ତି?
ସେଇ 10,000 ଟଙ୍କା ଦେଇଛନ୍ତି ବୋଲିକା ବ୍ଲକ୍ କରିଦେଇଛନ୍ତି।
କ'ଣ ଜଣେଇବେ?
ମୁଁ ସେଇ କଥା କହିବାରୁ ସେ କୁହନ୍ତି, ତୁମେ ଆକାଉଣ୍ଟରେ ଟଙ୍କା ଜମା କରିଦେଉନା, ତୁମ ଆକାଉଣ୍ଟ ଖୋଲିଯିବ। ତହସିଲଦାର ଏମିତି କହିଲେ ଯେ ଠିକ୍ରେ ବି କହୁନାହାନ୍ତି, ଠିଆ ହେଇକିରି ବି ଏମିତି କଥା ହେଉନାହାନ୍ତି ଆମ ସାମ୍ନାରେ। ସେ ଖାଲି ଏମିତି ସେମିତି କଥାବାର୍ତ୍ତା ହୁଅନ୍ତି। ଯେଉଁ ଫଟୋ ଉଠେଇବାକୁ ଯାଇଥିଲେ ଘର, ମୁଁ କହୁଛି, ସାର୍, ଏମିତି ଫଟୋ ଉଠେଇଲେ ଆମ ଘରଟା ଖଣ୍ଡିଆ ଘରଟା ଉଠିବନି, ଏମିତି ଉଠାଅ। ଏମିତି ଆମ ଘର ପାଖରେ ଜଣଙ୍କର।
ଆକାଉଣ୍ଟ ବ୍ଲକ୍ ଅଛି, ଆପଣ କହିଲା ପରେ କ'ଣ କହିଲେ?
ସେ କହନ୍ତି, ତମେ ଟଙ୍କା ଜମା କଲେ ବ୍ଲକ୍ ଖୋଲିଯିବ।
କହିଲେ?
ହଁ। ଆଉ ଆମକୁ କ'ଣ ପାଇଁ କିଛି ମିଳୁନି? ଆମର ତ କିଛି ନାହିଁ, କ'ଣ ପାଇଁ ମିଳୁନି? ଆମେ ଘର କରିପାରୁନୁ। ଆମେ ଲୋନ୍ ଉଠେଇକିରି ଯେଉଁ ଏସ୍କେସ୍ରେ ରହିକିରି ଟଙ୍କା ଘର ତୋଳୁଛୁ, କ'ଣ ପାଇଁକା? କ'ଣ ଆମର ସଂସ୍ଥା ଗୋଟେ ଦେଖନ୍ତେ ହେଲେ।
ଆମ ଖାତା ଗୁଡ଼ିକ ବ୍ଲକ୍ କରିଦିଆଯାଇଛି, ଫନିର ଖାତା। ତ ଫନିର ଡେଲାଙ୍ଗର କୌଣସି ଖାତା ବ୍ଲକ୍ କରାଯାଏନି। ଆଉ ଚାରି ମନେ କରନ୍ତୁ ଗୋଟେ ଜାଗାରେ କେଉଁ ଜାଗାରେ ଏକ୍ସେସ୍ ପେମେଣ୍ଟ ହେଇଛି 4200 କିମ୍ବା 6800, ତାଙ୍କ ଖାତାରୁ ଆଉ ସେମାନଙ୍କୁ ଆଣିବା ପାଇଁ ଏଟା ଲିନ୍ ମାର୍କ କରାଯାଇଛି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେମାନଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ କିଛି ଲୋକଙ୍କର ଫନିରେ ସେମାନେ ଆକ୍ଚୁଆଲି ଆଫେକ୍ଟେଡ଼ ହେଇଥିଲେ, ତାଙ୍କ ନାଁ କଟିଯାଇଛି। ତ ସେଇଟା ଆମେ ପ୍ରଶାସନ ଲେବୁଲରେ ଆମେ ତାର ଆଲୋଚନା କରିବୁ, ସେଇଟା କ'ଣ କରାଯାଇପାରେ। ସେମିତି ବିଷୟ ଯଦି କେଉଁଠି ହେଇଥିବ ବୋଲି ଅଭିଯୋଗ ଆସିଛି, ଆଉ ସେଇଟା ବି ଗୋଟେ ବିଷୟ। ତୃତୀୟ ବିଷୟ ହେଲା, ମନେ କରନ୍ତୁ ଫନିରେ ଆମର ଏନକ୍ୱାରି ହେଲା, ଫାର୍ଷ୍ଟ ଏନକ୍ୱାରି ହେଲା, ସେକେଣ୍ଡ ଏନକ୍ୱାରି ହେଲା। ଏନକ୍ୱାରି ହେବା ସମୟରେ ଯଦି କୌଣସି ଲୋକଙ୍କର ଭୁଲରେ କଟିଯାଇଛି, ସେଇଟା ତାର ତଦାରଖ କରାଯାଇକି ଆଉ ଥରେ କିଛି ତା ପଦକ୍ଷେପ ନିଆଯାଉ। ଯେଉଁ ଆଜି ଆପଣମାନେ ଅନୁରୋଧ କରିଛନ୍ତି, ସେଇଟା ଆମେ ଏଡିଓ ସହିତ କଥାବାର୍ତ୍ତା କରିବୁ ଏବଂ ସେ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଉ ଯଦି କୌଣସି ଜାଗାରେ କୌଣସି ବ୍ୟତିକ୍ରମ ହେଇଥିବ, ତ ଆମେ ନିଶ୍ଚିତ ଭାବରେ।
ଯେଉଁ ଲୋକମାନଙ୍କର ପଇସା ମାନେ ଅଧିକ ମାନେ ଉଠେଇ ନେଇଯାଇଛନ୍ତି କହୁଛନ୍ତି?
ନାଇଁ, କିଛି ନାହିଁ।
କେମିତି?
କେହି ଉଠେଇ ନାହାନ୍ତି। ଯେହେତୁ ଆମେ ଆପଣଙ୍କର କେବେ ହେଲେ ବି ଆମେ କାହାକୁ ଏକ୍ସେସ୍ ପେମେଣ୍ଟ କରିନାହୁଁ। ଯେଉଁ ଅଳ୍ପ ଏକ୍ସେସ୍ ପେମେଣ୍ଟ ଆପଣ ଯେଉଁ କୁହନ୍ତି, ଆପଣ ମାନେ ହିତାଧିକାରୀ ନୁହଁ, ବହୁତ ପଇସା ନେଇଛି, ସେମିତି ଗୋଟେ ହେଇନି ଆମ ତହସିଲରେ ଗୋଟେ କରିନୁ। ଯେଉଁ ମନେ କରନ୍ତୁ ଅନ୍ୟ କେଉଁ ତହସିଲରେ ହେଇଥିବ, ମୁଁ କହିପାରିବି ନାହିଁ, ଅନ୍ୟ କେଉଁ ତ ହେଇପାରେ, କିନ୍ତୁ ଆମର ଯେଉଁ ମନେ କରନ୍ତୁ 50,000 ଟଙ୍କା ପାଇବା କଥା, 50,000 ଟଙ୍କା ଦେଇଛୁ, ଆମେ ଦେଇନୁ।
ଯଦି କଂଗ୍ରେସର ଅଭିଯୋଗ ଯଦି ସତ ଥାଏ, ତାହେଲେ ସମାଧାନ କେତେ ଦିନ?
ହଁ, ଏଇଟା ଚାଲିଛି, ପ୍ରୋସେସ୍ ଗୋଟେ ଅଛି। ସେମାନେ କହୁଛନ୍ତି 15-20 ଦିନ କରିବା ପାଇଁ। ଆମେ ବି ପଞ୍ଚାୟତ ଆରମ୍ଭ କରିଦେଇଛୁ। ଆମେ ଅନେକ ପଞ୍ଚାୟତ ବାହାର କରୁଛୁ, ଚିହ୍ନଟ ବି ଦେଖିଦେଇଛୁ। ଆଉ ପାଞ୍ଚ ଛଅଟା ପଞ୍ଚାୟତ ଅଛି, ଆମେ ତାକୁ ଚେକ୍ କରିବୁ। ଯଦି ଆମେ ଦେଇଥିବା ବିଷୟ ଯଦି କୌଣସି ଭୁଲ ଥିବ, ସେମିତି କିଛି ବିଷୟ ଆମ ଲୋଚ ମାନେ କମ୍ କମ୍ ବହୁ ହିତାଧିକାରୀମାନଙ୍କୁ ଯେତିକି ଚୟନ କରାହେଇଥିଲା, ସବୁ ବିଚାର କରାହେଇଥିଲା ଅଛି, ଯଦି ଆମେ ତାକୁ ପଦକ୍ଷେପ ନେବୁ।
ଧନ୍ୟବାଦ।
2019 ମସିହା ମେ ମାସ 3 ତାରିଖରେ ପ୍ରଳୟଙ୍କାରୀ ଫନିରେ ଡେଲାଙ୍ଗ ତହସିଲ ଅଞ୍ଚଳର ନାହିଁ ନଥିବା କ୍ଷତି ଘଟିଛି। ପ୍ରଶାସନ ତଦନ୍ତ କରିଛି ପ୍ରାଥମିକ ସ୍ତରରେ, ଦ୍ୱିତୀୟ ସ୍ତରରେ, ତୃତୀୟ ସ୍ତରରେ। ଚାରିଥର ତଦନ୍ତ କରିବା ପରେ ପଞ୍ଚମ ସ୍ତରରେ ମଧ୍ୟ ସୁପରଭିଜନ କରିକି କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଇଛି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ସେ ଆକାଉଣ୍ଟକୁ ପ୍ରଶାସନ ବ୍ଲକ୍ କରିଛି। ଏବଂ ଆଜି ଯାହା ଆମେ ଶୁଣୁଥିଲୁ ତହସିଲଦାରଙ୍କ ବକ୍ତବ୍ୟ, ଯାହା ସେ 2600 ପରୋକ୍ଷରେ ସ୍ୱୀକାର କରିଛନ୍ତି। ଏହି କଥାକୁ ନେଇ ଗତ 16 ତାରିଖରେ ଆମେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କୁ ଭେଟିଥିଲୁ।
ରିଲିଫ ଆୟୁକ୍ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ଆକାଉଣ୍ଟକୁ ସଚଳ କରାଯିବ ଏବଂ ଯେଉଁ ଫନି କ୍ଷତିଗ୍ରସ୍ତ ବାସ୍ତବରେ ସେମାନଙ୍କର କ୍ଷତି ହେଇଛି ଏବଂ ହିତାଧିକାରୀ ତାଲିକାରେ, କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରେ ସ୍ଥାନ ପାଇନାହାନ୍ତି, ସେମାନଙ୍କ ସମ୍ପର୍କରେ 15 ଦିନ ମଧ୍ୟରେ ମଧ୍ୟ ତଦନ୍ତ କରି ସେମାନଙ୍କୁ କିଭଳି ଭାବରେ ଫନି ସହାୟତା ପ୍ରଦାନ କରାଯାଏ ସେ ଦିଗରେ ପଦକ୍ଷେପ ନେବେ। ଏହି କଥାକୁ ନେଇ ଆଜି ଆମେ ଏସ୍ଆର୍ସିଙ୍କର ସ୍ମାରକପତ୍ର ଏକ କପି ସହିତ ଡେଲାଙ୍ଗ ତହସିଲଦାରକୁ ଏକ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ତାଲିକା ହସ୍ତାନ୍ତର କରିଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ମଧ୍ୟରେ ଆ ଉପରେ ବିହିତ ପଦକ୍ଷେପ ନେବେ।
ଯଦି ନ କରାଯିବ, କଂଗ୍ରେସ କ'ଣ କରାଯିବ?
ଦେଖନ୍ତୁ, 15 ଦିନ ଭିତରେ ଯଦି ବିହିତ ପଦକ୍ଷେପ ନ ନିଅନ୍ତି ଏବଂ ଆଇନଗତ ଭାବରେ ଯେଭଳି ଭାବରେ ସାଧାରଣ ଲୋକଟିଏ ତାର ନ୍ୟାଯ୍ୟ ଦାବି ପାଇବା କଥା, ଡେଲାଙ୍ଗ ଅଞ୍ଚଳର ଘର ଭାଙ୍ଗିଛି, ବାସହରା ଏବେ ଓଦା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଢ଼ ବର୍ଷ ପରେ ମଧ୍ୟ ଜଣେ ହେଲେ ବାସହରାକୁ ସରକାର ବାସଗୃହ ଯୋଗାଇବାରେ ସଫଳ ହେଇନାହାନ୍ତି। ସେଇଟା ହେଉଛି ସ୍ପଷ୍ଟ କଥା ଏବଂ ଆଜି ପର୍ଯ୍ୟନ୍ତ ଗୋଟାଏ କଥା କହିପାରିବେନି ଯେ ଆମେ ଗୋଟାଏ ଲୋକକୁ ବାସଗୃହ ଦେଇଛୁ ବୋଲି ଫନି ପରେ କାହାକୁ ଦେଇନାହାନ୍ତି। ତେଣୁ ସେ କଥାକୁ ନେଇ ଆମେ ଯୁକ୍ତି ଉପସ୍ଥାପନ କରିଛୁ ଏସ୍ଆର୍ସିଙ୍କ ପାଖରେ ଏବଂ ଆଜି ମଧ୍ୟ ତହସିଲଦାରଙ୍କୁ ସେ କଥା କହିଛୁ। ଯେତେବେଳେ 15 ଦିନ ପରେ କଂଗ୍ରେସ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଚିନ୍ତା କରିବ।
ଆମେ ସେପ୍ଟେମ୍ବର 6 ତାରିଖରେ ବି ଡେଲାଙ୍ଗ ବ୍ଲକ କଂଗ୍ରେସ ତରଫରୁ ଗୋଟେ ଧାରଣା ଦେଇଥିଲୁ, ଏଠି ପ୍ରତିବାଦ କରିଥିଲୁ। ବାରମ୍ବାର କହିବା ସତ୍ତ୍ୱେ ବି, କଲେକ୍ଟରଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ବି ଏବେ ନିଜେ ସ୍ୱୀକାର କଲେ ତହସିଲଦାର ଯେ ମୁଁ ଆକାଉଣ୍ଟ ଲୋକଙ୍କର ବ୍ଲକ୍ କରିଛି। ଏପର୍ଯ୍ୟନ୍ତ ବି ଡେଲାଙ୍ଗ ବ୍ଲକର 90% ଲୋକଙ୍କର ଆକାଉଣ୍ଟ ବ୍ଲକ୍। ସେ କହିଲେ କ'ଣ ହେବ? କହିଲେ କ'ଣ ହେବ?
ବ୍ଲକ୍ ହେଇନି?
ହେଇଛି ବା, ନିଜେ ବା ପରୋକ୍ଷରେ ସ୍ୱୀକାର କଲେ ଯେ 2600। ସେ 4000 ବାଲାଙ୍କର କରନ୍ତୁ କି 4600 ବାଲାଙ୍କର କରନ୍ତୁ, ଆକାଉଣ୍ଟ ବ୍ଲକ୍ ହେଇଛି, ହେଇନି? ଏତେ ଲୋକ ଯେଉଁ ଆସିଛନ୍ତି ଆଜି ଦୀର୍ଘ ମାନେ 2 ବର୍ଷ ପରେ, ଏଠି ଲୋକମାନେ କ'ଣ ପାଇଁ ଆସିଛନ୍ତି? ତାଙ୍କୁ ଖୁସି ଲାଗୁଛି ନା ଏଠି ପଇସା ଦିଆହେଇକି ଡାକିକି ଆଣିଛନ୍ତି? ଏବେ 10,000 ପାଇକିରି ଏ ଲୋକ ସବୁ ଆସିଛନ୍ତି। ତାହେଲେ କ'ଣ ଇନକ୍ୱାରି ହେଲା? 2 ବର୍ଷ ପରେ ଆପଣ ଯେଉଁ ତ୍ରିସ୍ତରୀୟ ଇନକ୍ୱାରି କଲେ, ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା କଲେ, ଆଶାକର୍ମୀଙ୍କ ଦ୍ୱାରା କଲେ, ଆପଣଙ୍କ ଆର୍ଆଇଙ୍କ ଦ୍ୱାରା କଲେ, ତାହେଲେ କ'ଣ ଲାଭ କ'ଣ ହେଲା? ଆମର ଦାବି ରହୁଛି, ଯଦି ଏ 20 ଦିନ ଭିତରେ ଏଇ ଯେଉଁ ସଚଳ ଆକାଉଣ୍ଟକୁ, ମାନେ ଅଚଳ ଆକାଉଣ୍ଟକୁ ସଚଳ ନ କରନ୍ତି ଏବଂ ଯେଉଁମାନେ ହିତାଧିକାରୀ ଆସିଛନ୍ତି, ଇନକ୍ୱାରି ତାଙ୍କର ଜାରି ରହିଛି ସେ କହୁଛନ୍ତି, ଯଦି ନ ଦିଆଯାଏ ତେବେ ଆମେ ଆଇନକି ଏଥର ହାତକୁ ନେବାକୁ ବାଧ୍ୟ ହେବୁ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।